ନମସ୍କାର ବନ୍ଧୁ, ଓମ୍ ପବ୍ଲିକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ, ସରକାର ଯେଉଁ ନୂଆ ନୂଆ ପଞ୍ଚାୟତ ରିଲେଟେଡ଼୍ ଯେଉଁ ସ୍କିମ୍ ଗୁଡ଼ାକ ଲଞ୍ଚ କରିଛନ୍ତି, ମୁଁ ଆପଣଙ୍କୁ ଜଣାଉଛି। ଯେଉଁ ବର୍ତ୍ତମାନ କ'ଣ ହେଇଛି ନା, AI ଯୁଗ ଚାଲିଅଛି। ସୋ AI ଯୁଗରେ କ'ଣ ଅଛି ନା, ବିଭିନ୍ନ ପଞ୍ଚାୟତ ସେକ୍ଟର ମଧ୍ୟ, ବ୍ଲକ୍ ସେକ୍ଟରରେ ଯେଉଁ AI ମୋଡ଼ଟା ଆକ୍ଟିଭେଟ୍ ହେଇଯାଇଛି, ସେହେତୁ ସରକାର ମଧ୍ୟ ଚାହୁଁଛନ୍ତି ଯେ ପଞ୍ଚାୟତ ରୁରାଲ୍ ସେକ୍ଟରରେ ମଧ୍ୟ AI ଅଣ୍ଡରରେ କାମ ଗୁଡ଼ାକ ରେଗୁଲେଟ୍ ହେଉ ଏବଂ ବିଭିନ୍ନ କାମର ରକ୍ଷଣାବେକ୍ଷଣ ଯେଉଁ AI ଦ୍ୱାରା ହିଁ ହେଇଥାଉ। କାରଣ AI କେତେବେଳେ ମଧ୍ୟ ଠକି ପାରିବ ନାହିଁ। କୌଣସି ଯଦି ବ୍ୟକ୍ତି ଯଦି କୌଣସି କାମକୁ ନିର୍ଦ୍ଦିଷ୍ଟ ସମୟରେ ପୂରଣ କରିବାକୁ ଅଛି, ତାହେଲେ ସେ ଯଦି କିଛିଟା ଠକାମି କାମ କରିଥାଏ, ତେବେ AI ତାକୁ ନିଶ୍ଚୟ ଧରିଦେବ। ତେଣୁ ସରକାର କାମରେ ଦୁର୍ନୀତିମୂଳକ ଯେଉଁଟାକି ରହିଅଛି, ତାକୁ ଯେଉଁ କାଟିବା ପାଇଁ ଗୋଟେ ନୂଆ ସ୍କିମ୍ ଲଞ୍ଚ କରିଛି। ଚାଲନ୍ତୁ, ମୁଁ ଏଇ ଭିଡ଼ିଓ ଆପଣମାନଙ୍କୁ ବତେଇବି। ବନ୍ଧୁଗଣ, ମୁଁ ଯେଉଁ ଆପଣଙ୍କୁ AI ମାଧ୍ୟମରେ ଗୋଟିଏ ଭିଡ଼ିଓଟାକେ ଶୋ କରିକି ଦେଖିଥିଲି ଯେ କ'ଣ ଜରୁରୀ ଅଛି ଗାଁ ସାଥୀ ପାଇଁ, ଗାଁ ସାଥୀ କ'ଣ ପାଇଁ, ଯେଉଁ ଆମ ଏଇ ଓଡ଼ିଶା ତଥା ଏଇ ଭାରତ ପାଇଁ କ'ଣ ପାଇଁ ଜରୁରୀ, ମୁଁ ଗୋଟିଏ AI video କରି ଆପଣମାନଙ୍କୁ ଦେଖାଇଥିଲି। ହୁଏତ AI video ଆପଣଙ୍କୁ ହେଲ୍ପ କରିଥିବ। ନ ଦେଖି ତେବେ ନିଶ୍ଚୟ ଯାଇକି ଦେଖନ୍ତୁ। ସେଥିରେ ଅନେକ ଗୁଡ଼ାଏ ଶିକ୍ଷଣୀୟ ଜିନିଷ ଗୁଡ଼ିକ ଅଛି। ଆପଣମାନେ ଜାଣିକି ବହୁତ ଖୁସି ହେବେ କି କ'ଣ ପାଇଁ ଯେଉଁ ଗୁଡ଼ାକ ରହିଥିଲା, ସେଗୁଡ଼ାକର ଯେଉଁ ଚାଟବଟ୍ ୟୁଜ୍ କରିକି କ'ଣ ରହିଅଛି କିମ୍ବା ଗାଁ ସାଥୀମାନେ କିପରି ପୁରୁଣା ସମୟରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଯେଉଁ ସରକାରଙ୍କୁ ମଧ୍ୟ ମୁଁ ସେଇଟାରେ ଟ୍ୟାଗ୍ କରିକି କହିଛି ଆଉ ସରକାରଙ୍କ ପାଖକୁ ନିଶ୍ଚୟ ପହଞ୍ଚିବ ସେଇ ଭିଡ଼ିଓଟା। ଏଇଟା ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଅଛି ଯେ ସରକାରଙ୍କର ପ୍ରତ୍ୟେକ ଚ୍ୟାନେଲରେ ମୁଁ ସେଇ ଭିଡ଼ିଓକୁ ଆପଣମାନଙ୍କ ପାଇଁ ଟ୍ୟାଗ୍ କରିବି, ସମସ୍ତ ଗାଁ ସାଥୀ ଭାଇମାନଙ୍କ ପାଇଁ, କାରଣ ସମସ୍ତେ ଆମେ ଖଟୁଅଛି। ଚାଲନ୍ତୁ, ଏଇ ଭିଡ଼ିଓରେ କ'ଣ ରହିଛି ମୁଁ ଆପଣଙ୍କୁ ଜଣାଉଛି। ଆପଣମାନେ ବନ୍ଧୁଗଣ, ସମସ୍ତେ ଆମେ ଜାଣିଛେ, ଆମେ ସମସ୍ତେ ପଞ୍ଚାୟତ ଅଣ୍ଡରରେ କାମ କରୁଛେ। ଏଇ ପଞ୍ଚାୟତ ଅଣ୍ଡରରେ କ'ଣ ଅଛି ନା, ଯେଉଁ ଆମର ଏଇ ପଞ୍ଚାୟତ ଅଣ୍ଡରରେ କ'ଣ ହୋଇଛି ନା, ଅନେକ ଗୁଡ଼ିଏ ଯେଉଁ ଜୋନ୍ ଗୁଡ଼ାକ ଅଛି। ତ ସେଇ ଜୋନ୍ ଗୁଡ଼ାକରେ ବିଭିନ୍ନ ପ୍ରକାର ଯେଉଁ କାମ ଗୁଡ଼ାକ ଆସୁଛି, ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ଜୋନ୍ ଗୁଡ଼ାକରେ କାମ ଗୁଡ଼ାକ ଆସୁଥିବ। ତ ସରକାର କ'ଣ କରିଛନ୍ତି ନା, ଯେହେତୁ ଲାର୍ଜ ଡିଷ୍ଟ୍ରିବ୍ୟୁଟର୍ସ ଗୁଡ଼ାକ ଅଛନ୍ତି ଆମ ଏଇ ପଞ୍ଚାୟତ ଅଣ୍ଡରରେ, ସେଥିପାଇଁ ଯଦି ଗୋଟେ ସରପଞ୍ଚ ନିଜର କାମକୁ ନିର୍ଦ୍ଦିଷ୍ଟ ଭାବରେ କରୁଅଛି, ତାହେଲେ ତା ଦ୍ୱାରା ମଧ୍ୟ କିଛିଟା ଭୁଲ ହୋଇକି ରହିଥାଏ। ତେଣୁ ସେଇ ଭୁଲକୁ ସୁଧାର କରିବା ପାଇଁ ସରକାର ଗୋଟିଏ ନୂଆ AI chatbot launch କରିଛନ୍ତି। ଆପଣ AI chatbot କହିଲେ ମଧ୍ୟ ଆପଣ ଯେଉଁ ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି, ସେଇ ହ୍ୱାଟ୍ସଅପ୍ରେ ମଧ୍ୟ ଆପଣ ଜାଣିପାରିବେ ଯେ କ'ଣ କ'ଣ ଭୁଲ ଅଛି। ସେଇ ହ୍ୱାଟ୍ସଆପ୍ରେ ମଧ୍ୟ ଜାଣିପାରିବେ ଯେ କ'ଣ କେଉଁ ଗୁଡ଼ାଏ ଭୁଲ ରହିଅଛି। ଯଦି ଆପଣ କିଛିଟା ଅପଲୋଡ଼ କରୁଛନ୍ତି, ସେଇ ଅଣ୍ଡରରେ, ପଞ୍ଚାୟତ ଅଣ୍ଡରରେ କିଛିଟା ଅପଲୋଡ଼ କରୁଛନ୍ତି କିମ୍ବା କିଛିଟା ଭୁଲ ଯଦି ରହିଥାଏ, ତାହେଲେ ସେଇ ଯେଉଁ AI ବେସ୍ ଟେକ୍ନୋଲୋଜି ଗୁଡ଼ା ଆପଣଙ୍କୁ ଶୀଘ୍ର ଧରିଦେବ। ତେଣୁ ସରକାର ଏଇଟାକୁ ଲଞ୍ଚ। ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଜଣାଉଛି। ତ ଗୋଟିଏ ସ୍କିମ୍ ଅଣ୍ଡରରେ ଗୋଟେ ଚାଟବଟ୍ ଲଞ୍ଚ ହେଇଛି ପଞ୍ଚମ ନାଁରେ, ଗୋଟେ ଡିଜିଟାଲ ଚାଟବଟ୍, ଯେଉଁଥିରେ କି କ'ଣ ଅଛି ନା, ଏଥିର କିପରି କାମ କରିବ ଆଉ କ'ଣ ରହିଛି, ଚାଲନ୍ତୁ ମୁଁ ଏଇ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, Pancham, a WhatsApp based tool for directly, timely and two-way directional interaction with Panchayat elected representative officials and citizen. It enables and easily access to scheme updates, training, content, survey and panchayat service information, strengthening transparency. ତ ଏଇଟା ପଞ୍ଚାୟତ ଅଣ୍ଡରରେ ଯେଉଁ ରେଗୁଲେସନ୍ ଗୁଡ଼ାକ ଆସୁଅଛି, ପଞ୍ଚାୟତ ଅଣ୍ଡରରେ ଯେଉଁ ହେଉଛି କାମ ଗୁଡ଼ାକ ଆସୁଛି, ସରପଞ୍ଚ ଅଣ୍ଡରରେ ତଥା ବିଭିନ୍ନ ଯେଉଁ ପଞ୍ଚାୟତ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଅଣ୍ଡରରେ ହେଉ, ତ ସେଇ ପଞ୍ଚମଟା କ'ଣ ହେବ ନା, ଯେଉଁ ରିଏଲ୍ ମନିଟରିଂ ଶୋ କରିବ ଆପଣମାନଙ୍କୁ। କୌଣସି ଭୁଲ ତଥ୍ୟ ଏଥିରେ ଆପଣ ପାଇପାରିବେ ନାହିଁ। ସମଗ୍ର ସଠିକ୍ ତଥ୍ୟ ଏଇ AI chatbot ଆପଣଙ୍କୁ ପ୍ରୋଭାଇଡ଼ କରିବ। ଏଇ AI chatbot ବନ୍ଧୁଗଣ, ସମସ୍ତ ଗଭର୍ଣ୍ଣମେଣ୍ଟ ଯେଉଁ ତାଙ୍କର ଅଫିସିଆଲ ଚ୍ୟାନେଲ୍ ସେଥିରେ ଜଡ଼ିତ ଅଛି। ଆପଣ ଚାହିଁଲେ ମଧ୍ୟ ସେଟାକୁ କିଛି ଭୁଲ ତ୍ରୁଟି ଦେଖାଇଲେ ମଧ୍ୟ ସେଇଟା ଭୁଲ ହେବ ନାହିଁ, କାରଣ ସେଇ ଯେଉଁଟା ଯେଉଁ AI chatbot ଯେଉଁଟା ମନିଟରିଂ କରିବ, ସେଇଟା ହିଁ ଶୋ କରିବ। ଆଉ କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖିପାରୁଥିବେ ପଞ୍ଚମ। What is Pancham? Panchayat assistant and messaging chatbot. ଏଇଟା ଗୋଟେ ସରକାର ମୁଖ୍ୟ କରିଛନ୍ତି। ତ ଚାଲନ୍ତୁ ଦେଖିବା। New Delhi, the Ministry of Panchayat Raj is about roll out the Pancham, a digital chatbot built to make life easier for village panchayat across India. Think of Pancham as a digital buddy for panchayat representative. It connects them to scheme, official data and real time updates. Although the WhatsApp and it speaks 22 language, the goal, smarter discussion and stronger governance right from the grassroots. ତ ସରକାର କ'ଣ କରିଛନ୍ତି ନା, ଏହାଦ୍ୱାରା କ'ଣ ହେବ ନା ବନ୍ଧୁ, ଯେଉଁ ଆମର ରିଏଲ୍ ମନିଟରିଂ ହେଉଥିଲା, କିଛିଟା ଜାଗା ଏମିତି ବି ଅଛି ଆମ ଏଇ ଓଡ଼ିଶାରେ ତଥା ଏଇ ଭାରତରେ ହେଉ, ଯେଉଁଥିରେ କି ମଧ୍ୟ ଯେଉଁ ରିଏଲ୍ ମନିଟରିଂଟା ହେଇପାରୁନାହିଁ। ସେ ଜାଗାରେ ଯେହେତୁ ନେଟ୍ର ଅଭାବ କିମ୍ବା ଯେଉଁ ଭାଇମାନେ ଅପଡ଼େଟ୍ କରୁଛନ୍ତି, ସେଇ ଜାଗାରେ ଅପଡ଼େଟ୍ କରିବା ମଧ୍ୟ ସେମାନେ କିଛିଟା ତ୍ରୁଟି ମଧ୍ୟ ହେଉଛି। ସେଥିପାଇଁ ସରକାର କ'ଣ ନା, ସିଧା ଚାଟବଟ୍, ଆପଣ ହ୍ୱାଟ୍ସଆପ୍କୁ ଯାଇକି ମଧ୍ୟ ଚାଟବଟ୍ ଲଞ୍ଚ କରିପାରିବେ। ଏଇଟା ପ୍ରପର୍ ଯେଉଁ ଆମର ଅଛନ୍ତି ଯେଉଁ ସରପଞ୍ଚ, ତାଙ୍କ ପାଖରେ ହିଁ ଏଇଟା ମୁଖ୍ୟ ଯେଉଁ କାମ ଗୁଡ଼ାକ ରହିବ। ପ୍ରତ୍ୟେକ ସରପଞ୍ଚକୁ ଏଇଟା ଅନୁରୋଧ, ସମସ୍ତ ସରପଞ୍ଚ ପାଖକୁ ଏଇ ଭିଡ଼ିଓଟା ନିଶ୍ଚୟ ପହଞ୍ଚାନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ପଞ୍ଚମ କିପରି କାମ କରେ। ଚାଲନ୍ତୁ ଦେଖିବା। So what is exactly in Pancham? It's government new Way of closing the information gap at panchayat level, the Ministry of Panchayat Raj put the together to elected representative and rural official to get need fast technology finally reaching Indian villagers, and Pancham steps to making finding the government info and running daily panchayat work of the whole lots easier. ତ ଏଇଥିରେ କ'ଣ ହେବ ନା, ଯେଉଁ ପଞ୍ଚାୟତ ଅଣ୍ଡରରେ ଯେଉଁମାନେ ଯେଉଁ ସରପଞ୍ଚ ଗୁଡ଼ାକ କାମ କରୁଛନ୍ତି, ସେମାନଙ୍କର କ'ଣ ହେବ ନା ଇଜିଲି ରିଏଲ୍ ମନିଟରିଂ ହେବ। ଆପଣଙ୍କର କୌଣସି ମଧ୍ୟ କୌଣସି ଯେଉଁ ଅପଡ଼େଟ୍ ଗୁଡ଼ାକ କୌଣସି ମିସଅପ୍ ହେବ ନାହିଁ। ତେଣୁ ଯାହାଦ୍ୱାରା କି ରିଏଲ୍ ମନିଟରିଂରେ ଆପଣଙ୍କର ଅସୁବିଧା ହେବ ନାହିଁ। ଚାଲନ୍ତୁ ଦେଖିବା what is the really benefits. ତ over 30 lakhs elected reps of panchayat staff across India, sarpanch and ward member, and all of the people who are usually hunt accurate info about the scheme and policies. For the first time, there are single digital tool made just for panchayat, linking them to state government system and people who actually make discussion. ତ ଏଇଟା କ'ଣ କରିବ ନା, ଯେଉଁ ଆମର ଯେଉଁ ପଞ୍ଚାୟତ ଅଣ୍ଡରରେ ଅଛି, ସେଇ ଅଣ୍ଡରରେ ଥାଇକି ମଧ୍ୟ ପୁରା ସମସ୍ତଙ୍କ ଯେଉଁ ବ୍ଲକ୍ ଗୁଡ଼ାକ ଅଛନ୍ତି, ସେ ମଧ୍ୟ କୋଅର୍ଡ଼ିନେଟ୍ ରଖିବ କିମ୍ବା ଯେଉଁ ଷ୍ଟେଟ୍ ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ କୋଅର୍ଡ଼ିନେଟ୍ ରଖିବାର ହେଲ୍ପ କରିବ। ତ ଏଇଟା କିପରି ସାହାଯ୍ୟ କରେ, ଚାଲନ୍ତୁ ଦେଖିବା। ତ Panchayat reps just use as WhatsApp. ଆପଣ ହ୍ୱାଟ୍ସଅପ୍ ମାଧ୍ୟମରେ ହିଁ ୟୁଜ୍ କରିପାରିବେ। No fancy tech skills need. ଏଥିପାଇଁ କୌଣସି ଆପଣଙ୍କୁ ଯେଉଁ ହାଇ ଫାଇ ଯେଉଁ ଆପଣଙ୍କର ଟେକ୍ ବା କିଛି ଇନଷ୍ଟ୍ରୁମେଣ୍ଟ ଆପଣଙ୍କୁ ବ୍ୟବହାର କରିବାକୁ ଲାଗିବ ନାହିଁ। As long their mobile number link with the e Gram Swaraj portal, e Gram Swaraj portal ଯେଉଁ ଆପଣଙ୍କର ରହିବ, they are good. They are scan to QR code to get started, and after that Pancham needs feeds them updates, answer question and offer the guidance every related to panchayat work and government schemes. ତ ଏଇଥିରେ କ'ଣ ହେବ ନା ବନ୍ଧୁ, ଯେଉଁ ଆପଣଙ୍କର ପଞ୍ଚମ ରିଲେଟେଡ଼ ଯେଉଁ ସ୍କିମ୍ ଗୁଡ଼ାକ ରହିବ, ସେଥିରେ କ'ଣ ହେବ ନା ଯେଉଁ ଆପଣଙ୍କୁ ଏଥିରେ ବେଶୀ ଖର୍ଚ୍ଚ କିଛି ଲାଗିବ ନାହିଁ କିମ୍ବା କିଛି ଇନଷ୍ଟ୍ରୁମେଣ୍ଟ ମଧ୍ୟ ଆପଣଙ୍କୁ ଦରକାର ନାହିଁ। ସିଧା ଆପଣ ମୋବାଇଲଟା ଉଠେଇଲେ, ନମ୍ବରଟା ଲିଙ୍କ୍ ଅଛି ଇ ଗ୍ରାମ ସ୍ୱରାଜ ପୋର୍ଟାଲରେ, ତାହେଲେ ଆପଣ ଯେଉଁ ରିଏଲ୍ ମନିଟରିଂଟା ସେଇଟା ଅପଡ଼େଟ୍ କରିପାରିବେ। ଆଉ କ'ଣ ରହିଛି, ଯେଉଁ ଆମେ ଦେଖିଥିଲେ ଯେ ଅନେକ ଗୁଡ଼ିଏ ଯେଉଁ ଭାଷା ଗୁଡ଼ାକ ଭାରତରେ ରହିଅଛି, ସେଇଟା ସପୋର୍ଟ କରିନଥିଲା ସେମିତି ଆମର ଯେଉଁ ପଞ୍ଚାୟତ ଅଣ୍ଡରରେ। ତ ଏଥିରେ କ'ଣ ହେବ ନା ଲାଙ୍ଗୁଏଜ୍ ସପୋର୍ଟ ମଧ୍ୟ ରହିଅଛି ଯେ ଆପଣଙ୍କର ପଞ୍ଚମରେ କ'ଣ ରହିଛି ନା it not just Hindi or English, Pancham talks 22 Indian language, so whether someone from Tamil Nadu or Assam, they can understand the use the chatbot that knocks down a big barrier of lot of people. ତ ଏଇଠି କ'ଣ ହେଉଛି ନା, ଯେଉଁ ଆମର ସେଣ୍ଟ୍ରାଲ ସହିତ ଯେଉଁ ଷ୍ଟେଟ୍ର କୋଅର୍ଡ଼ିନେଟ୍ ରହୁନଥିଲା, ସେଇଠି ଏଥିରେ ଫରକ କରିଛନ୍ତି ସରକାର ଯେ ଆପଣ ଇ ସ୍ୱରାଜ ପୋର୍ଟାଲରେ ଯଦି ଅପଲୋଡ଼ ହୋଇଥାନ୍ତି, ତେବେ ଆପଣଙ୍କର ଯେଉଁ ଲାଙ୍ଗୁଏଜଟା ସେ ଟ୍ରାନ୍ସଲେଟ୍ ହେଇକି ଆପଣଙ୍କର ଯେଉଁ ହାୟର ଡିପାର୍ଟମେଣ୍ଟ ହେଉ କିମ୍ବା ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ ହେଉ, ସେଥିରେ ଅପଲୋଡ଼ ହେଇଯିବ। ଆଉ କ'ଣ ରହିଅଛି? ତ another big plus ହେଲା Pancham is not just a one way street. Officials can send feedback, ask question and flag local problems directly to the ministry. ତ ଏଠି କ'ଣ ହେବ, ଆପଣ ସିଧାସଳଖ ଯେଉଁ ମିନିଷ୍ଟ୍ରିର ଅଫିସିଆଲ୍ସ, ମିନିଷ୍ଟ୍ରି ଅଫିସିଆଲ୍ସ ସହିତ ଏ ଯେହେତୁ ଏଇଟା ଲିଙ୍କ୍ ଅଛି ତାଙ୍କର ଅଫିସିଆଲ ୱେବସାଇଟ୍ ସହ, ସୋ ଆପଣ କ'ଣ କରିପାରିବେ ନା ତାଙ୍କୁ ଡାଇରେକ୍ଟଲି ଯେଉଁ ମେସେଜ୍ ଚାଟବଟ୍ ସାହାଯ୍ୟରେ ମେସେଜ୍ କରିପାରିବେ। ଆଉ କ'ଣ କରିବେ, there is issue could not be solve faster and discussion could be made easily with the better input from the group ground up. ତ ଏଥର କ'ଣ ହେବ ନା ଆପଣଙ୍କ ଟିକିଏ ବି ଟିକେ ଯେଉଁ ପ୍ରୋବ୍ଲେମ୍ ରହିଛି, ତାର ଫାଷ୍ଟରରେ ଆପଣ କନଭର୍ଟ ହେବ। ଆଉ କ'ଣ ହେବ ନା ଯଦି ଆପଣଙ୍କ ଟିକିଏ ମଧ୍ୟ ପ୍ରୋବ୍ଲେମ୍ ରହିଥାଏ, ତାହେଲେ ସରକାର ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଏଇ ଚାଟବଟ୍ଟି ପ୍ରସ୍ତୁତ କରିଛନ୍ତି। With Pancham, the government can push out advertising, urgent message and real time update straight out to panchayat. ତ ମୁଖ୍ୟ ଏହାର ଯେଉଁ ରହିଲା ବନ୍ଧୁ, ଯେ ପଞ୍ଚମର କ'ଣ ରହିଛି, ତ ଏଇଥିରେ ଗୋଟିଏ ଯେ ପଞ୍ଚାୟତ ଅଣ୍ଡରରେ ଅନେକ ଗୁଡ଼ିଏ ଯେଉଁ ଏମିତି ବି ମଧ୍ୟ ରହିଥାନ୍ତି, ଯେଉଁଟାକି ସେମାନେ କ'ଣ କରିଥାନ୍ତି ନା ଯେଉଁ ରିଏଲ୍ ଟାଇମ୍ ମନିଟରିଂ, ସେଇଟା ଯେହେତୁ ଆମେ ଏଇଟା AI updated, ସେଥିପାଇଁ ଏଇଥିରେ ଯେଉଁ ଆମର ରିଏଲ୍ ମନିଟରିଂ ହେଉଛି। କିନ୍ତୁ ଏମିତି କିଛି ଜାଗା ଅଛି ଯେଉଁଠି ରିଏଲ୍ ମନିଟରିଂ ହେଉନାହିଁ। ସେଥିର ପ୍ରତିଶ୍ରୁତି ଦେଖିବା ପାଇଁ ସରକାର ଗୋଟିଏ ଲଞ୍ଚ କଲେ ପଞ୍ଚମ। ଏଇ ପଞ୍ଚମରେ କ'ଣ ରହିବ ନା ଆମର ଆପଣ ନିଜ ମୋବାଇଲ ସାହାଯ୍ୟରେ ହ୍ୱାଟ୍ସଅପ୍ ଜରିଆରେ ଯେଉଁ ଆପଣ ହ୍ୱାଟ୍ସଅପ୍ ନମ୍ବର ଲିଙ୍କ୍ ଥିବ, ସେଥିରେ କ'ଣ କରିବେ ନା ଇ ସ୍ୱରାଜ ପୋର୍ଟାଲରେ ଆପଣ ଲଞ୍ଚ କରିବେ, ଲଞ୍ଚ ତଥା ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ମୋବାଇଲ କନେକ୍ଟ ହେଇଯିବ। ଏଥିରେ କୌଣସି ଯେଉଁ ହାଇଫାଇ ଡିଭାଇସଟା ଦରକାର ହୁଏ ନା। ସିମ୍ପଲି ଆପଣଙ୍କର ଯେଉଁ ମୋବାଇଲ ରହିଥିବ, ତାର ଗୋଟେ ନମ୍ବର ଯେଉଁଟାକି ସିମ୍ ରଖିଥିବେ, ସେଇ ନମ୍ବରରେ ଅପଡ଼େଟ୍ ଥିବ। ଆଉ କ'ଣ ରହିବ ନା ବନ୍ଧୁ, ଯେଉଁ ଆପଣଙ୍କର ଯେଉଁ ନମ୍ବରଟା ଅଛି, ସେଇଟା ଲିଙ୍କ୍ ଥିବ ଇ ସ୍ୱରାଜ ପୋର୍ଟାଲରେ। ଆଉ ଆପଣ ସେମିତି ହିଁ ଯେଉଁ ନୂତନ ସ୍କିମ୍ ଆସୁଅଛି, ଯେଉଁଟାକି ପଞ୍ଚାୟତ ରିଲେଟେଡ଼ ତଥା ଯେଉଁ ଗଭର୍ଣ୍ଣମେଣ୍ଟାଲ ସ୍କିମ୍ ଗୁଡ଼ାକ ଲଞ୍ଚ କରିଛନ୍ତି, ଗଭର୍ଣ୍ଣମେଣ୍ଟ ଅପଡ଼େଟ୍ ଗୁଡ଼ାକ ଆପଣମାନେ ନିଶ୍ଚୟ ନିଜ ମୋବାଇଲରେ ଜାଣିପାରିବେ। ଏଇଟା ସମସ୍ତ ଯେଉଁ ସରପଞ୍ଚଙ୍କ ପାଖକୁ ଥିବ ଆଉ ୱାର୍ଡ଼ ମେମ୍ବର କିମ୍ବା ଯେଉଁ ଅଣ୍ଡରରେ କାମ କରୁଛନ୍ତି, ସମସ୍ତ ପାଖରେ ଏଇ ପୋର୍ଟାଲଟା ଆଭେଲେବଲ୍ ରହିବ। ତ ଏଇଟା ସରକାରଙ୍କୁ ସମସ୍ତଙ୍କୁ ଅବଗତ କରାଇବା ପାଇଁ ଯେଉଁ ଆମର ଏଇ ପଞ୍ଚମଟା ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଅଫିସିଆଲ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଇଣ୍ଡିଆ TV news. ତ ଏଇଟା ସରକାର କହିଛନ୍ତି। ଆଉ ପଞ୍ଚମ ବିଷୟରେ ଅନେକ ଗୁଡ଼ିଏ ମୁଁ ଧାରଣା ନିଶ୍ଚୟ ଦେଇଛି ଆପଣଙ୍କୁ। ଗୋଟେ AI generated video ମାଧ୍ୟମରେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି, ଆପଣ ଜାଣିଯିବେ ଯେ କ'ଣ ରହିଅଛି ଏଇଟା, କ'ଣ ଗାଁ ସାଥୀ ପାଇଁ ମୂଲ୍ୟଯୋଗ୍ୟ କି ନୁହେଁ। ସେଇଟା ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ କହିବି। ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଏଇଠି ରହିଲି, ଯେଉଁଥି ଆପଣମାନଙ୍କର ଅପଡ଼େଟ୍ ଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓ କହିବି ଯେ କ'ଣ କେଉଁମାନଙ୍କ ପାଇଁ ଏଇଟା ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ, କ'ଣ ଗାଁ ସାଥୀମାନଙ୍କ ଉପରେ ରହିଅଛି ନା ନାହିଁ, ନେକ୍ସଟ ଭିଡ଼ିଓ ଦେଖା ହେବା। ଏବଂ ଏଇଠି ରହିଲି, ଆପଣ କିପରି ଲାଗିଲା ଯେଉଁ ମୁଁ ପୂର୍ବ ଭିଡ଼ିଓ ଛାଣିଅଛି, ଏ ଯେଉଁ AI generated video, ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ ତେବେ ମୋ ପାଇଁ ଗୋଟେ ଖୁସି ଖବର, କାରଣ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଗୋଟେ ଖୁସି ଖବର। ଆପଣମାନେ ମୋ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏମିତି କୌଣସି ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏକି ଆପଣମାନଙ୍କ ଭିଡ଼ିଓ ବନେଇବ, ମୁଁ ନିଶ୍ଚୟ ମୋ ମେହନତରେ ବନାଉଛି। ଭାଇମାନେ, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଏଣ୍ଡିଂ ପର୍ଯ୍ୟନ୍ତ। ପ୍ରତ୍ୟେକ ଏଣ୍ଡିଂରେ କିଛି ନା କିଛି ରାଜ ରହିଥାଏ। ଆପଣ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ଆସିଥାନ୍ତୁ। ଯେଉଁମାନେ ଏ ପର୍ଯ୍ୟନ୍ତ ଆସିଛନ୍ତି, ମୋର ଆବାଜ ବା ଭଏସ୍କୁ ଜାଣିପାରିଥିବେ କି ମୁଁ କିପରି ଯେଉଁ ନିରବତା ସହ ଆପଣମାନଙ୍କୁ ଗୁହାରି କରୁଅଛି ଯେ ଟିକେ ହେଲେ ମଧ୍ୟ ଧ୍ୟାନ ଦିଅନ୍ତୁ ଏଇ ଚ୍ୟାନେଲ୍ ପ୍ରତି, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ। ଆପଣଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରୁଅଛି ଯେ ଜନତା ଜାଗୃତ କିପରି ହେଇପାରିବ କିମ୍ବା ପଞ୍ଚାୟତ ଅଣ୍ଡରରେ ଯେଉଁମାନେ ଭାଇମାନେ ଅଛନ୍ତି, ଯେହେତୁ ରୁରାଲ୍ ସେକ୍ଟରରେ ସେମିତି କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ ଅପଡ଼େଟେଡ଼ ନ୍ୟୁଜ୍। ମୁଁ ସେମିତି ପଞ୍ଚାୟତ ରିଲେଟେଡ଼ ରହିଅଛି ଆଉ ଆପଣମାନଙ୍କୁ ଏମିତି ନୂତନ ଭିଡ଼ିଓ ପ୍ରୋଭାଇଡ଼ କରି ରହିବି। ତେଣୁ ଅପଡ଼େଟ୍ ମିସ୍ଅପ୍ କରିବି ନାହିଁ। ଯେଉଁଟା ଚାଲିଗଲେ ଚାଲିଯାଉ ପଛେ, ଅପଡ଼େଟ୍ ରହିବା ନିଶ୍ଚୟ ଜରୁରୀ ଯେ ଆପଣ ଯେଉଁ ପଞ୍ଚାୟତ ଅଣ୍ଡରରେ ଅଛନ୍ତି, ତାହେଲେ ଅପଡ଼େଟ୍ ନିଶ୍ଚୟ ରହନ୍ତୁ। ଇ ପଞ୍ଚାୟତ ତଥା ଯେଉଁ ଆପଣଙ୍କର ପୋର୍ଟାଲ ଦେଖିଲେ, ସରକାର ନୂତନ ନୂତନ ଲଞ୍ଚ କରିଛନ୍ତି, ନିଶ୍ଚୟ ଜଣେଇବି ଆପଣମାନଙ୍କୁ କ'ଣ ରହିଛି, ଗାଁ ସାଥୀମାନଙ୍କର କ'ଣ ଅପଡ଼େଟ୍ ରହିବ, ଚାଟବଟ୍ରେ ଯଦି ଗାଁ ସାଥୀ ୟୁଜ୍ କରିଛନ୍ତି ଆଗକୁ କ'ଣ ଆସିବ, ମୁଁ ନିଶ୍ଚୟ କହିବି। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ପାଇପାରିବେ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।